ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଦୁଇଟା ଜବ୍ ଅପଡ଼େଟ୍ ରହିଛି, ସୋ ଚାଲନ୍ତୁ ଦେଖିବା। ବନ୍ଧୁ ଦେଖନ୍ତୁ, ପ୍ରଥମେ ରହିଛି ରାଜଧାନୀ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ତରଫରୁ। ଏଥିରେ ଆପଣଙ୍କର ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା କ୍ୟାମ୍ପସ୍ ତରଫରୁ ରହିଛି ପୋଷ୍ଟ ରହିଛି ଏବଂ ଏଥିରେ କେବଳ ITI ପିଲାମାନଙ୍କ ପାଇଁ ଟିଚର୍ ପୋଷ୍ଟ ରହିଛି। ଏବଂ ଆପଣଙ୍କର ସେକେଣ୍ଡରେ ଆପଣଙ୍କର ଜଣାଇ ଦିଆଯିବ, ଯାହାକି ପଞ୍ଚାୟତ ତରଫରୁ ସବୁ କେଉଁ କେଉଁ ପୋଷ୍ଟ ରହିଛି ଏବଂ କେମିତି କେମିତି ଆପଣ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଇଟା ଚେକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ରହିଛି ଏଠି ପୋଷ୍ଟ ରହିଛି, ଟିଓ ରହିଛି, ଇଲେକ୍ଟ୍ରିସିଆନ୍ ଏବଂ ଫିଟରରେ ଚାରିଟା ପୋଷ୍ଟ ରହିଛି, ଚାରି ଚାରିଟା ପୋଷ୍ଟ ରହିଛି। ଏବଂ ଯାହାକି କ୍ୱାଲିଫିକେସନ୍ ଆପଣ ଡିପ୍ଲୋମା କିମ୍ବା ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲରେ କରିଥିଲେ ଆପ୍ଲାଏ କରିପାରିବେ। ଏଟିଓରେ ଆପଣଙ୍କର ରହିବ ଇଲେକ୍ଟ୍ରିକାଲ ଆଠଟା ପୋଷ୍ଟ ରହିବ, ଫିଟରରେ ଆଠଟା ପୋଷ୍ଟ ରହିବ ଏବଂ ସେମିତି ଏଟିଓରେ ଆଇଟିରେ ତିନିଟା ପୋଷ୍ଟ ରହିଛି ଏବଂ ଏଟିଓ ଏମ୍ପ୍ଲୟମେଣ୍ଟ ସ୍କିଲ୍ରେ ଆପଣଙ୍କର ରହିଛି ତିନିଟା ପୋଷ୍ଟ, ଆକାଉଣ୍ଟାଣ୍ଟରେ ଦୁଇଟା ପୋଷ୍ଟ, ଦେନ୍ ସପୋର୍ଟିଂ ଷ୍ଟାଫ୍ ଯାହାକି ପିଅନ୍ ଏବଂ କୁକ୍ ହିସାବରେ ଆପଣଙ୍କର ରହିଛି ଚାରି ଚାରିଟା ପୋଷ୍ଟ ରହିଛି ଏବଂ ସୁଇପରରେ ମଧ୍ୟ ଚାରିଟା ପୋଷ୍ଟ ରହିଛି। ଏଥିରେ matriculation, BCom, BBA, BCA, BSc, diploma, ITI ଯେକୌଣସି ଟାଇପ୍ର ଷ୍ଟାଫ୍ ମାନେ ଆପ୍ଲାଏ କରିପାରିବେ। ବନ୍ଧୁ ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ଗ୍ରାମାଞ୍ଚଳ ରେଜିଷ୍ଟ୍ରେସନ ଅଫିସର ନିଯୁକ୍ତି, ଏସବୁ ନିଯୁକ୍ତି ଆପଣଙ୍କର ରହିଛି, ନିଜ ପଞ୍ଚାୟତରେ ଦିଆଯିବ। ଏବଂ ଏଥିରେ ଆପଣଙ୍କର ସବୁ ପଞ୍ଚାୟତ ପାଇଁ ରହିଛି। ଏଥିରେ ରେଜିଷ୍ଟ୍ରେସନ ଅଫିସର ଗୋଟେ ରହିଛି, ସୁପରଭାଇଜର ଗୋଟେ ରହିଛି, ଫିଲ୍ଡ ଅଫିସର ତିନି ଜଣ, ଟୋଟାଲି ପଞ୍ଚାୟତରେ ଆପଣଙ୍କର ପାଞ୍ଚଟା ଲେଖା ନିଯୁକ୍ତି ଦିଆଯିବ। ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ଅଫିସର +2 ପାସ୍ ଥିବା ଦରକାର, ସୁପରଭାଇଜର 10th pass ଥିବା ଦରକାର ଏବଂ ଫିଲ୍ଡ ଅଫିସର 9th pass ଥିବା ଦରକାର। ଏଥିରେ ସାଲାରୀ ରହୁଛି 8, 10, 15, ରିଲେଭାଣ୍ଟ ଟପିକ୍, ରିଲେଭାଣ୍ଟ ଆପଣଙ୍କର ଜବ୍ ଅନୁସାରେ ଆପଣଙ୍କ ସାର୍ଟିଫିକେଟ୍ ଦିଆଯିବ, ସରି, ସାଲାରୀ ଦିଆଯିବ। ଏବଂ ଏଇଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ବାୟୋଡାଟା ଓ ଠିକଣା ସହିତ। ଆପଣଙ୍କର ଦୁଇଟି ନିଜ ଠିକଣା ଲେଖା ଥିବା 5 ଟଙ୍କିଆ ଲଫାପାରେ ଆପଣଙ୍କୁ 13 ଏପ୍ରିଲ 2019 ସୁଦ୍ଧା ପୋଷ୍ଟ ବକ୍ସ ନମ୍ବର 24, କଟକ 753001 ଆଡ୍ରେସ୍ରେ ଆପଣଙ୍କୁ ଏଇଟା ପଠାଇବାକୁ ପଡ଼ିବ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଏଇଟାକୁ ଟିକେ ସର୍ଚ୍ଚ କରିନେବେ ଏମ୍ପ୍ଲୟମେଣ୍ଟ ରିସୋର୍ସ ଏକ୍ସଚେଞ୍ଜ ଅଫିସ୍ ମାଧ୍ୟମରେ।